ଖୋଲ, ଏଇ ଗୋଟେ କବାଟ ଖୋଲ।
କଣ ଭାବୁଛୁ ପ୍ରିୟା? ଭାବୁଛୁ କେତେବେଳେ ମେଘ ଆସିବ ଆଉ ଆମ ଉପରେ ବର୍ଷା ଅଜାଡ଼ିଦେବ?
ହଁ ତ ବାପା, ୟାଠୁ ଅଧିକା ମୋର ଆଉ କଣ ଦରକାର ଅଛି କହିଲୁ?
କିନ୍ତୁ କାହିଁକି ପ୍ରିୟା, ତୁ କାହିଁକି କାହା ଉପରେ ଆଶା କରୁଛୁ? ତୋର ଦରକାର କଣ? ତୁ ତ ଯାହା ଚାହିଁବୁ ସେୟା କରିପାରିବୁ। ତୁ ଏ ଘରେ ଯାହାକୁ ଯାହା କହିବୁ ସମସ୍ତେ ସେୟା କରିବାକୁ ବାଧ୍ୟ।
ତୁ ଇଏ କଣ କହୁଛୁ? କାହା କଥା କହୁଛୁ ତୁ?
ସେ ନିରୀହ ଛୁଆଟାକୁ କାଲି ରାତି ସାରା ଅଖିଆ ଅପିଆ ତୁ ସେ ଶାସ୍ତି ଘରେ ତାଲା ପକେଇ ରଖିଦେଲୁ। ତାପରେ ତୁ ଭାବି ପାରୁଛୁ ଭଗବାନ ତତେ ସାହାଯ୍ୟ କରିବେ?
କୋଉଟା ଠିକ କୋଉଟା ଭୁଲ ମୁଁ ସେଟା ଭଲ ଭାବରେ ଜାଣିଛି, ଆଉ ମୋ ପରିବାର ପାଇଁ କୋଉଟା ଠିକ ମୁଁ ସେୟା ହିଁ କରିଛି।
ତୋ ପରିବାରକୁ ନେଇ ତୁ ରହ, ମୁଁ ତତେ କିଛି ବି କହୁନି। ନା ଆଗରୁ ତତେ କେବେ ବିରୋଧ କରିଥିଲି, ନା ଭବିଷ୍ୟତରେ କେବେ ବିରୋଧ କରିବି। ଭଗବାନଙ୍କ ପାଖରେ ମୁଁ କେବଳ ଏତିକି ପ୍ରାର୍ଥନା କରିବି, ଆଜି ବର୍ଷା ନ ହଉ, ରାନୀର ବାପା ମା ଆସି ତାକୁ ତାଙ୍କ ସାଙ୍ଗରେ ନେଇଯାଆନ୍ତୁ, ତାହେଲେ ପିଲାଟା ଟିକେ ବଞ୍ଚିଯିବ।
ବାহ,
କଣ ହେଲା, ଏମିତି ଚମକି ପଡ଼ିଲୁ କାହିଁକି?
ତୁ ଭଲ ଭାବରେ ଜାଣିଛୁ ମୁଁ ରାଜାକୁ କେତେ ଭଲ ପାଏ। ତୁ ଯାହା କହୁଛୁ, ରାନୀର ବାପା ମା ଯଦି ଆସି ତାକୁ ଏଠୁ ନେଇଯାଆନ୍ତି ତାହେଲେ ରାଜାର କଣ ହବ? ରାଜା ହୁଏତ ସବୁଦିନ ପାଇଁ ଆମକୁ ଛାଡ଼ିକି ଚାଲିଯିବ। ଖାଲି ମୁଁ ନୁହେଁ, ତୁ ବି ରାଜାକୁ ବହୁତ ଭଲ ପାଉ। ତୁ ଯାହା କହୁଛୁ ତୁ ନିଜେ ଜାଣିପାରୁଛୁ ତ?
ହଁ, ମୁଁ ରାଜାକୁ ଭଲ ପାଏ, କିନ୍ତୁ ରାଜାକୁ ରକ୍ଷା କରିବାକୁ ହେଲେ ରାନୀକୁ ଭଲରେ ରଖିବାକୁ ପଡ଼ିବ। ଏକଥା ମୁଁ ତୋ ଭଳି ଭୁଲି ଯାଇନି ପ୍ରିୟା। ରାଜା ଯେମିତି ଆମ ଛୁଆ, ରାନୀ ସେମିତି ଆଉ କାହାର ଛୁଆ। ଆମ ଛୁଆର ଭଲ ପାଇଁ ଅନ୍ୟ କୋଉ ଛୁଆର କ୍ଷତି କରିବା କଥା ମୁଁ ଚିନ୍ତା କରିପାରିବିନି। ମୁଁ ମୋ ମଣିଷ ପଣିଆକୁ ଜଳାଞ୍ଜଳି ଦେଇପାରିବିନି। ସେଥିପାଇଁ ମୁଁ ଚାହୁଁଛି ରାନୀର ମା ଆସି ତାକୁ ଏଠୁ ନେଇଯାଉ।
ରହ, କୁଆଡେ ବାହାରିଲୁ?
ମନ୍ଦିର ପୂଜା କରିବାକୁ।
ତାହେଲେ ଏବେ ଖୁସି?
ନା, ମୋ ଝିଅ ଘରକୁ ନ ଆସିବା ଯାଏ ମୁଁ ଖୁସି ହେଇପାରିବିନି। ତେବେ ମା ତାଙ୍କ ନିର୍ଦ୍ଦେଶ ଦେଇସାରିଛନ୍ତି, ବର୍ଷା ହବାର କୌଣସି ସମ୍ଭାବନା ନାହିଁ। ଆକାଶ ପୁରା ସଫା। ମୁଁ ମନ୍ଦିର ଯାଉଛି, ରାନୀ ନାଁରେ ପୂଜା କରିବି।
ମା, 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 ତୁ ମନ୍ଦିର ଯାଉଛୁ? ମୁଁ ବି ତୋ ସାଙ୍ଗେ ଯିବି, ମତେ ନେଇଯା।
ହଁ, ତତେ ନେବି, କିନ୍ତୁ ମତେ ପ୍ରମିସ କର, ସେଠିକି ଗଲେ ମୋ ସାଙ୍ଗରେ ବକର ବକର ହବୁନି, ମତେ ବ୍ୟସ୍ତ କରେଇବୁନି।
ମା, ମୁଁ କିଛି କହିବିନି।
ହଉ, ଠିକ ଅଛି। ବର୍ଷା ହବାର କୌଣସି ସମ୍ଭାବନା ନାହିଁ। କ୍ଲିନିକରୁ ଜଲ୍ଦି ଚାଲି ଆସିବ। ହଁ, ଡ୍ରାଇଭରକୁ ବି ଫୋନ କରି କହିଦେବ, ଡେରି କରିବନି। ଆମେ ଶୀଘ୍ର ଯାଇ ରାନୀକୁ ନେଇକି ଆସିବା।
ମା, ଅପା ତ ନାହିଁ, ଆମ ସାଙ୍ଗରେ ତା ଫଟୋ ଗୋଟେ ନେଇଯିବା।
ହୁଁ, ମୁଁ ତା ଫଟୋ ସାଙ୍ଗରେ ନେଇଛି। ଚାଲ, ଜଲ୍ଦି ଚାଲ। ଆରେ, ତାକୁ ଅଟକେଇଲୁନି କାହିଁକି?
ରାନୀ ଜୀବନରେ ଏତେ ସବୁ ଘଟଣା ଘଟିଯିବା ପରେ ମୁଁ ସ୍ଥିର କରିଛି ଜୟାକୁ କିଛି ଆଉ କହିବିନି। ତୁ ଚିନ୍ତା କର ବୋଉ, ଜୟା ରାନୀର ମା, ମୁଁ ତାକୁ ଏଥିରେ ବାଧା ଦେବି କେମିତି?
ହେ ଭଗବାନ! ରାନୀ, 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 ଏ ରାନୀ, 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 ଆଖି ଖୋଲ। ରାନୀ, ରାନୀ, ଆଖି ଖୋଲ। ଦେଖ, ଦେଖ, ତୋ ସୋମା ମାଉସୀ ଆସିଛି। ଆଖି ଖୋଲ ରାନୀ, ଆଖି ଖୋଲ।
ମା, ମା,
ହଁ
ମା,
ରାନୀ।
ମା, ତୁ ମତେ ଏଠୁ ନେଇଯା ମା, ମତେ ଭାରି ଡର ମାଡୁଛି, ତୁ ମତେ ଏଠୁ ନେଇଯା ମା।
ହଁ ରାନୀ, ତୁ ମୋ ଗେଲିଟା, ମୋ ସୁନା ଝିଅଟା। ତୁ ଜମା ବ୍ୟସ୍ତ ହନି, ତୋ ମା ତୋ ପାଖରେ ଅଛି। ତୋତେ ଅନ୍ଧାର ଭିତରେ ରହିବାକୁ ଦବନି। ତୁ ଜମା ଡରନି। ଦେଖ ରାନୀ, ରାନୀ, ଏ ରାନୀ, ଦେଖ, ଆମେ ବାହାରକୁ ଚାଲି ଆସିଲେଣି। ଦେଖ, ଦେଖ ମା।
ଉମା ମାଉସୀ,
ହଁ, ମୁଁ ତ ସୋମା ମାଉସୀ। ତୁ ଜମା ବ୍ୟସ୍ତ ହନି, ମୁଁ ବା ତୋ ପାଖରେ ଅଛି। ଦେଖିଲୁ, ଦେଖ ଏଠି କେତେ ଆଲୁଅ, ତତେ ଆଉ ଡର ଲାଗିବନି। ହଁ,
ସୋମା ମାଉସୀ, ସେ ରୁମଟା ନା ବହୁତ ଅନ୍ଧାର ଥିଲା, ମତେ ଭାରି ଡର ଲାଗୁଥିଲା।
ଆଉ ବ୍ୟସ୍ତ ହନି, ତୋତେ ଆଉ ଅନ୍ଧାରରେ ରହିବାକୁ ପଡିବନି, କିଛି ହବନି।
ସୋମା ମାଉସୀ, ମତେ ଜୋରେ ଶୋଷ ହେଲାଣି, ମତେ ଟିକେ ପାଣି ଦବ?
ହଁ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ମାଉସୀ, ରାନୀ ଠିକ ଅଛି ତ? ତାର କିଛି ହେଇନି ତ?
ତାର କିଛି ହେଇନି, ସେ ଠିକ ଅଛି। ତୁ ଟିକେ ପାଣି ଦେଲୁ।
ଇଏ କଣ ହଉଛି? ତତେ କଣ ଧର୍ମ ଛାଡିଗଲାଣି? ଘରର ବଡ ବୋହୂ ହେଇ ତୁ କଣ ଏତିକି ଜାଣିନୁ ଯେ ଚତୁର୍ଥୀ କର୍ମ ନ ସରିବା ଯାଏଁ ରାନୀ ପାଣି ଟୋପେ ବି ପିଇବନି?
ଛୁଆଟା କାଲି ରାତିରୁ ଉପାସ ଅଛି, ଶୋଷରେ ତା ତଣ୍ଟି ଶୁଖିଗଲାଣି, ଟିକେ ପାଣି ପିଇଦେଲେ କଣ ଅସୁବିଧା ହେଇଯିବ?
ସୋମା ମାଉସୀ, ମୁଁ ବି ବୁଝିପାରୁନି ଏତେ ବଡ ହେଇ ତମେ ଏମିତି ପାପ କଥା କେମିତି କହୁଛ କେଜାଣି? ତମେ ନିଜେ ଜାଣିଛ ଯେ ଚତୁର୍ଥୀ କର୍ମ ନ ସରିବା ଯାଏଁ ନିର୍ଜଳା ଉପବାସ ରହିବାକୁ ହବ, ଆଉ ତା ପୂର୍ବରୁ ଯଦି ପାଣି ପିଇବ ତାହେଲେ ଏ ପୂଜାର କିଛି ବି ଫଳ ମିଳିବନି। ତା ଛଡା ଘଣ୍ଟେ ଦି ଘଣ୍ଟା ଉପାସ ରହିଲେ କେହି ମରିଯିବେନି। ତମେ ଏମିତି ବ୍ୟସ୍ତ କଣ ପାଇଁ ହଉଛ? ଆଉ ଅଳ୍ପ ସମୟ ଭିତରେ ପୂଜା ଆରମ୍ଭ। ରାନୀକୁ ତମେ ରେଡି କରିବ ନା ମୁଁ ନେଇଯିବି?
ତୁ ଯା, ବ୍ରାହ୍ମଣ ଆସିବା ଆଗରୁ ମୁଁ ରାନୀକୁ ସଜ କରେଇ ଦଉଛି, ଯା।
ଆଉ ତୁ ଏଇଠି ଠିଆ ହେଇ କଣ କରୁଛୁ? ତତେ ତ ଖାଲି ସୁଯୋଗ ଦରକାର, କେମିତି ମୁଣ୍ଡରୁ କାମ ଖସେଇ ଏଠି ସେଠି ଠିଆ ହବୁ। ଚାଲ, ସେ ଯା ପଣିଆ ପଛରେ ଦେଖେଇବୁ। ଚାଲ, ବହୁତ କାମ ପଡିଛି। ଆଉ ଶୁଣ, ଏଇଟା ନେଇକି ଯା।
ସୋମା ମାଉସୀ, ମତେ ଭାରି ଜୋର ଶୋଷ ହଉଛି।
ତୁ ଜମା ବ୍ୟସ୍ତ ହନି, ଆଉ ଟିକେ ସମୟ ପରେ ପୂଜା ସରିଯିବ, ତାପରେ ତୁ ପାଣି ପିଇବୁ।
ନନା, ମୋ ଝିଅ ନାଁରେ ଗୋଟେ ପୂଜା କରିବାର ଥିଲା।
ତାଙ୍କ ନାଁ କ'ଣ କୁହନ୍ତୁ?
ରାନୀ ପଟ୍ଟନାୟକ।
ତାଙ୍କୁ ସାଥିରେ ନେଇ ଆସିଲେନି? ନିଜ ପୂଜାରେ ନିଜେ ରହିଲେ ଭଲ।
ବାପା ତ ତା ଶାଶୁ ଘରେ ଅଛି।
ଓ, ବାହା ହେଇସାରିଛନ୍ତି? ତାହେଲେ ତାଙ୍କ ଶାଶୁଘର ଗୋତ୍ରରେ ତ ପୂଜା କରିବାକୁ ପଡ଼ିବ।
ଆଜି ଯାଏ ଏ ବାହାଘରକୁ ମୁଁ ସ୍ୱୀକାର କରିପାରିନି। ଆଜି ଏତେବେଳେ ଯାଏ ବର୍ଷା ବି ହେଲାନି।
ତମେ କୁହ ମା, ମୁଁ କୋଉ ଗୋତ୍ରରେ ରାନୀର ପୂଜା କରିବି?
ମା, କଣ ଭାବୁଛନ୍ତି?
ନାଇଁ, କିଛି ନାହିଁ। ଆପଣ ଟିକେ ପୂଜା କରିଦିଅନ୍ତୁ।
କରିଦେବି ମା। ଏବେ ତ ମାଙ୍କ ସକାଳ ଧୂପ ସରିଗଲାଣି, ଏଇ ସାଙ୍ଗେ ସାଙ୍ଗେ ଆଉ ଭୋଗ କରିପାରିବିନି। ଆପଣ ଯାଆନ୍ତୁ, ପହଡ଼ ଖୋଲିଲା ପରେ ଆସିବେ, ମୁଁ ପୂଜା କରିଦେବି।
ନନା, ଏବେ ହେଇପାରିବନି। ମୋ ଝିଅ ଟିକେ ଅସୁବିଧାରେ ଅଛି।
ମାଙ୍କ ପୂଜା ବିଧି ମୁଁ କେମିତି ବଦଳେଇ ଦେଇପାରିବି ମା? ଆପଣ ବ୍ୟସ୍ତ ହୁଅନ୍ତୁନି ମା। ମାଙ୍କ ଦରବାରକୁ ଆସିଯାଇଛନ୍ତି ମାନେ ଝିଅର ସବୁ ଭଲ ମନ୍ଦ ମା ହିଁ ବୁଝିବେ। ଆପଣ ନିଶ୍ଚିନ୍ତରେ ଯାଆନ୍ତୁ, ପହଡ଼ ଖୋଲିଲା ପରେ ଆସିବେ।
ନାଇଁ ନନା, ପୂଜା ନ ସରି ମୁଁ ଏବେ ଘରକୁ ଯାଇପାରିବିନି। ମୁଁ ଏଇଠି ଅପେକ୍ଷା କରିଛି, ଆପଣ ଆସନ୍ତୁ, ପୂଜା ସାରିବେ, ତାପରେ ମୁଁ ଘରକୁ ଯିବି।
ଆପଣ ବହୁତ ଚିନ୍ତିତ ଜଣାପଡୁଛନ୍ତି ମା। କିଛି ଚିନ୍ତା ନ କରି ମନରେ ଯାହା କିଛି ଅଛି ଏଇଠି ବସି ମାଙ୍କୁ ଜଣାନ୍ତୁ, ସେ ସବୁ ସମାଧାନ କରିଦେବେ।
ମିନତି, ଗୋଟେ କାମ କର, ଠାକୁରଙ୍କ ଭୋଗ ପାଇଁ ଯୋଉ ମିଠା ଆଉ ଫଳ ଅଛି ତାକୁ ଅଲଗା ଗୋଟେ ଥାଳିରେ ରଖିଦେ, ଆଉ ବାକି ପୂଜା ସରିଲା ପରେ ସେଥିରେ ମିଶିକି ବଣ୍ଟା ହବ, ନା କ'ଣ କହୁଛୁ? ଆକାଶ ତ ପୁରା ସଫା, ବର୍ଷାର ଚିହ୍ନ ବର୍ଣ୍ଣ ବି ନାହିଁ। ଏମିତିରେ କ'ଣ ହବ ମାଇଁ?
ସେସବୁ ବାଜେ ଚିନ୍ତା ବନ୍ଦ କରି ପୂଜାରେ ଧ୍ୟାନ ଦିଅ। ପୁରୋହିତଙ୍କ ଆସିବା ସମୟ ହେଇଗଲାଣି।
ମା, ବର୍ଷା ଯଦି ନ ହବ ତାହେଲେ ନୂଆ ଭାଉଜ କଣ ତାଙ୍କ ଘରକୁ ପଳେଇବେ?
ରୋହିଣୀ, ଶୀଘ୍ର ଯାଇ ଦେଖିଲୁ ରାଜା ଉଠିଲାଣି ନା ନାହିଁ। ସିଏ ବି ତ ପୂଜା ପାଇଁ ରେଡି ହବ ନା।
ଆରେ ନା ନା, ଭାଇ ରାଜାକୁ ରେଡି କରୁଛନ୍ତି। ତମମାନେ ଏପଟର କାମ ଦେଖ। ଆଉ ହଁ, ମୁଁ ପୁରୋହିତଙ୍କୁ ଫୋନ କରିଥିଲି, ସେଇ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବେ। ଭାଉଜ, ପୂଜା ତ ହେଇଯିବ, କିନ୍ତୁ ଯଦି ଆଜି ବର୍ଷା ନହେଲା ତାହେଲେ ରାନୀ କ'ଣ ସତରେ ଚାଲିଯିବ?
ଆଜି ପରା ଘରେ ପୂଜା ହବ, ସନ୍ଧ୍ୟାବେଳେ କେତେ ଲୋକ ଆସିବେ, ସମସ୍ତେ ତତେ ଦେଖିବେ। ସେଥିପାଇଁ ମୁଁ ଆଜି ମୋ ପସନ୍ଦରେ ତତେ ସଜେଇବି।
ହୁଁ, ଠିକ ଅଛି। ହେଲେ ମାଉସୀ, ଶାସ୍ତି ଘର କଣ? ଆମ ଘରେ ତ ଏମିତି କିଛି ଘର ନାହିଁ।
ଶାସ୍ତି ମାନେ ତ ତୁ ଜାଣିଥିବୁ।
ହଁ, ପନିଶମେଣ୍ଟ।
ହୁଁ, ଏ ଭଞ୍ଜ ପରିବାରର ଗାଁରେ ଯୋଉ ଘର ଥିଲା ସେଠି ଗୋଟେ ବଡ ଶାସ୍ତି ଘର ଥିଲା। ଯିଏ କିଛି ଭୁଲ କରୁଥିଲା ତାକୁ ନେଇ ସେ ଘରେ ରଖି ଦିଆଯାଉଥିଲା ଦଣ୍ଡ ଦେବା ପାଇଁ। ମ କେତେ ଯେ ଲୋକ ତା ଭିତରେ କେତେ ଦିନ ରହୁଥିଲେ ତାର କିଛି ଠିକଣା ହିଁ ନାହିଁ।
ହଁ, କାଲି ବି ମତେ ବହୁତ ଡର ମାଡୁଥିଲା।
ଶୁଣୁ, ଯେତେବେଳେ ଭୁବନେଶ୍ୱରରେ ନୂଆ ଘର ତିଆରି କରାହେଲା ସେତେବେଳେ ସୀତା ଆପା କହିଲେ ଏଠି ବି ଗୋଟେ ଶାସ୍ତି ଘର ରହିବ, ଯିଏ ଯାହା ଭୁଲ କରିବ ତାକୁ ସେ ଘରେ ରଖି ତାଲା ପକେଇ ଦିଆଯିବ।
ମାଉସୀ, ଏ ସୀତା ଅପା କିଏ?
ତୋ ଶ୍ୱଶୁର ମାନେ ଇନ୍ଦ୍ର। ଇନ୍ଦ୍ରଙ୍କର ବଡ ଭଉଣୀ ହେଉଛନ୍ତି ସୀତା ଆପା। ଇନ୍ଦ୍ର ଯେତେବେଳେ ଛୋଟ ହେଇଥିଲେ ସେତେବେଳେ ତାଙ୍କ ମା ମରିଗଲେ। ସେଇ ସୀତା ଆପା ଆଉ ତାଙ୍କ ସ୍ୱାମୀ ଦି ଜଣ ଯାକ ଇନ୍ଦ୍ରଙ୍କୁ ଛୋଟବେଳୁ ପାଳି ପୋଷି ବଡ଼ କରିଥିଲେ, ସେଥିପାଇଁ ସେ ଯାହା କୁହନ୍ତି ଇନ୍ଦ୍ର ତାଙ୍କ କଥାକୁ ବହୁତ ମାନନ୍ତି।
ସୀତା ଆପା କଣ ଭାରି ରାଗି?
ଶାସ୍ତି ଘର ପାଇଁ କହୁଛୁ ନା? ଏ ଘରେ କିଏ କେତେବେଳେ ରାଗେ, କିଏ କେତେବେଳେ ଖୁସି ହୁଏ, ପୁଣି କିଏ କାହାକୁ ଅତି ନିଜର କରି ଭଲ ପାଏ, ଆଉ କେତେବେଳେ କିଏ କାହାର ଶତ୍ରୁ ପାଲଟିଯାଏ, ସେ କଥା ବୁଝିବା ବହୁତ କଷ୍ଟ।
ମାଉସୀ, ମତେ କିଛି ଖାଇବାକୁ ଦେଲନି, ମତେ ଭାରି ଭୋକ ହଉଛି।
କିନ୍ତୁ ପୂଜା ଆଗରୁ ତ। ତୁ ଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।